କ'ଣ ହେଲା, କାହିଁକି କାନ୍ଦୁଛୁ? ଦିଦି, ଦେଖୁଛୁ ନା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆମର ଯଦି ଭାଇ ଥାନ୍ତେ, ତାହେଲେ ଆମେ ତା ହାତରେ ରାକ୍ଷୀ ବାନ୍ଧିଥାନ୍ତେ ନା? ଏଇ ସାମାନ୍ୟ କଥା ପାଇଁ ତୁ ମନ ଦୁଃଖ କରୁଛୁ? ଆଜି ତ ମୁଁ ତ ଭାଇ। ଆରେ, ତୁ ତ ମୋର ସିଷ୍ଟର, ତୁ ମୋର ଭାଇ କେମିତି ହବୁ? ଯାହାହେଲେ ବି ତ ଭାଇ ଭାଇ ନା। ଆଚ୍ଛା କହିଲୁ, ଯଦି ତୋର ଭଉଣୀ ନ ହେଇକିରି ଭାଇ ହେଇଥାନ୍ତି, ତ ତୋର ଏକ୍ସଟ୍ରା ବେନିଫିଟ୍ କ'ଣ ହେଇଥାନ୍ତା? ଆରେ, ତୁ ଯଦି ମୋର ଭାଇ ହେଇଥାନ୍ତୁ, ତାହେଲେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଆଉ ତୁ ମୋତେ ଗିଫ୍ଟ ଦେଇଥାନ୍ତୁ, ମୋତେ ଗିଫ୍ଟ ମିଳିଥାନ୍ତା। ଏ ସାମାନ୍ୟ କଥା, ମୁଁ ପାଠ ପଢ଼ି ବଡ଼ ଚାକିରି କରିବି ଆଉ ତୋତେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଗିଫ୍ଟ? ତୋତେ ତ ମୁଁ ସବୁ ମାସରେ ଗିଫ୍ଟ ଦେବି। ଆଉ କେତେ ଭାଇମାନେ ତ ତାଙ୍କର ସିଷ୍ଟରଙ୍କୁ ସାଇକେଲର ପଛପଟେ ବସେଇକି ବୁଲଉଛନ୍ତି। ସାମାନ୍ୟ ସାଇକେଲ? ତୋତେ ମୁଁ ତ ବାଇକ୍, କାର୍ ଆଉ ବାଇକ୍ରେ ବସି ବୁଲେଇବି। ମୋର ଗୋଟେ ଦିନ ମୋ ସାଙ୍ଗ ସାଙ୍ଗେ ଝଗଡ଼ା ହେଲା, ତ ଭାଇ ଆସିକି ମୋତେ ଧମକି ଦେଲା, ଏଇ ମୋ ଭଉଣୀ ସାଙ୍ଗରେ କେବେ ବି ଲାଗିବୁନୁ। ତ ସେତେବେଳେ ମୁଁ ଭାବିଲି, ମୋର ଯଦି ଭାଇ ଥାନ୍ତା, ତାହେଲେ ମୋ ସାଙ୍ଗରେ କେବେ ବି ଏମିତି ହେଇନଥାନ୍ତା। ସେତେବେଳେ ମୋ ମନ ବହୁତ ଦୁଃଖ ହେଲା। ଆଜିଠୁ ତୋ ସହିତ କିଏ ଲାଗିବ ମୋତେ କହିବୁ, ତାକୁ ମୁଁ ଯାଇ ଭଲସେ ବୁଝେଇ ଦେଇକି ଆସିବି। ଯଦି ସେ ଭଲସେ ବୁଝିଲାନି, ତାହେଲେ हम भी किसी से कम नहीं है। ଦିଦି, ତୁ ତ ଝିଅ ପିଲା ନା, ସିଏ ତୋତେ କାହିଁକି ଡରିବେ? କ'ଣ ଡରିବେନି? କରାଟି ଶିଖିଛୁ। ତୁ ବ୍ୟସ୍ତ ହନା। ଏବେ ଝିଅମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଯାଉଛି। ତୁ ବି ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବୁ ଆଉ ତୋ ନିଜ ପାଇଁ ଲଢ଼ିବୁ। ତୋତେ ଭାଇ ଭଉଣୀ ଦରକାର ନାହିଁ। ହଁ ଦିଦି, ତୁ ଠିକ କଥା କହୁଛୁ। ମୁଁ ବି ଆଜି ତ ସାନ ଭାଇ ପରି ଆଉ ମୁଁ ତ ବଡ଼ ଭାଇ। ଆପଣମାନେ ମଧ୍ୟ ମନେ ରଖନ୍ତୁ, ଭାଇ ଭଉଣୀ, ପୁଅ ଝିଅ ସବୁ ସମାନ। ଆଜିକାଲି ପୁଅମାନେ ଯାହା କରି ଦେଖାଉଛନ୍ତି, ଝିଅମାନେ ତାଙ୍କଠୁ ଆହୁରି ବେଟର କରି ଦେଖାଉଛନ୍ତି। ଏମିତି ପୁଅମାନେ ଅଛନ୍ତି ଯିଏକି ବାପା ମାଆଙ୍କୁ ଭାଗ ବାଣ୍ଟି ଦେଉଛନ୍ତି, ବାପା ମା ମାନଙ୍କୁ ପଚାରୁନାହାନ୍ତି। ଆମେ ଘରୁ ଟାୟାର୍ଡ ହେଇକି ଫେରିଲା ପରେ ଆମ ପାଣି ଗ୍ଲାସଟା କିଏ ଦେଉଛି? ମା ନହେଲେ ଆମ ଭଉଣୀ। ଝିଅମାନେ ଯେମିତି ବାହା ହେଇକି ନିଜ ଶାଶୁଘର ପଳାନ୍ତି, ସେମିତି ପୁଅମାନେ ବି ବଡ଼ ପିଲା ହେଇକି ଚାକିରି କରିକି ଦୂରକୁ ପଳାନ୍ତି। ବୁଢ଼ା ବୁଢ଼ୀ ସମୟରେ ଆପଣ ପାଖରେ ରହିକି କିଏ ସେବା କରୁଛି, ପୁଅ ନା ବୋହୂ? ଯଦି ପୁଅମାନେ ସବୁ କରିଦେବେ, ତାହେଲେ ଗୋଟେ ପ୍ରେଗନେଣ୍ଟ ଲେଡି ଲେଡି ଡକ୍ଟରଙ୍କ ପାଖକୁ କାହିଁକି ଯାଆନ୍ତି? ଆମେ କହୁନୁ ଯେ ଖାଲି ଝିଅମାନେ ଇମ୍ପୋର୍ଟାଣ୍ଟ। ଝିଅ ଆଉ ପୁଅ ଗୋଟେ କଏନ୍ର ଟୁ ସାଇଡ୍ସ। ଗୋଟେ ଝିଅ ପଛରେ ପୁଅ ଆଉ ଗୋଟେ ପୁଅ ପଛରେ ଝିଅ ହିଁ ଥାଏ। କିନ୍ତୁ ଯେଉଁମାନେ ବି ଭାବୁଛନ୍ତି କେବଳ ପୁଅମାନେ ହିଁ ସବୁ କିଛି, ସେଇମାନଙ୍କ ପାଇଁ ହିଁ ଆମର ଏ ଭିଡ଼ିଓ। କିଛି ଲୋକ ଭାବନ୍ତି ଝିଅ ଜନ୍ମ ହେଇ ପୁରା ବୋଝ, ସେମାନେ ଏ କଥାକୁ ଠିକ୍ ବୁଝିପାରୁଥିବେ। ଗୋଟେ ପୁଅ ପାଇଁ ଅଯଥା ଜନସଂଖ୍ୟା ବଢ଼ାନ୍ତୁ ନାହିଁ। ଅଧିକ ଛୁଆ ଜନ୍ମ କରି ଆପଣଙ୍କ ଜୀବନ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ ପୃଥିବୀକୁ ଆଣିଛି କିଏ? ମା। ମା ଆଣିଛି ନା? ତ ସେ ମା ପୁଅ ନା ଝିଅ? ଝିଅ। ଝିଅ। ଆମେ ଯଦି କିଛି ଭୁଲ କହିଛୁ, ତାହେଲେ ପ୍ଲିଜ କମେଣ୍ଟ ବକ୍ସରେ ପଠେଇଦେବେ। ଯଦି ଆମ କଥା ଆପଣମାନଙ୍କୁ ଦୁଃଖ ଦେଇଛି, ସେଥିପାଇଁ ସରି। ରାକ୍ଷୀ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ରକ୍ଷାବନ୍ଧନ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। Bye bye bye, love you.